ଅଚ୍ୟୁତପୁର କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଶିଶୁ ମହୋତ୍ସବ ପାଳିତ। ବିଶେଷ ଖବରରୁ ଜଣାପଡ଼ିଛି ଯେ ଅଚ୍ୟୁତପୁର କେନ୍ଦ୍ର ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଆଜି ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ 12 ଗୋଟି ବିଦ୍ୟାଳୟର ମୋଟ 150 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସରକାର ଏହି ସୁରଭି କାର୍ଯ୍ୟକ୍ରମ କରାଇ ପିଲାମାନଙ୍କର ପାଠପଢ଼ା ସହିତ ଚିତ୍ରାଙ୍କନ, ନୃତ୍ୟ, କ୍ରୀଡ଼ା ଏହିପରି 20ଟି ପ୍ରତିଯୋଗିତା ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କୁ ସେଥିରେ ସଂଶ୍ଳିଷ୍ଟ କରାଇଥିଲେ। ପ୍ରତିଯୋଗିତାରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ହେବେ, ସେମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସୁନାମ ଅର୍ଜନ କରିବାର ସୁଯୋଗ ସରକାର ଏହି ସୁରଭି କାର୍ଯ୍ୟକ୍ରମରେ ସୃଷ୍ଟି କରିଛନ୍ତି। ପିଲାମାନଙ୍କର ପାଠ ସହିତ କ୍ରୀଡ଼ା, ନୃତ୍ୟ, ଚିତ୍ରାଙ୍କନ ଇତ୍ୟାଦିରେ ପାରଙ୍ଗମ ହେବା ସହିତ ଭାଇଚାରା ବଜାୟ ରହିବ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ସରକାରଙ୍କର ଏହି ପଦକ୍ଷେପକୁ ଅଭିଭାବକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
କିଶୋର ନାୟକ, ପ୍ରଧାନ ଶିକ୍ଷକ, ଜାନକୀବଲ୍ଲଭ ଉଚ୍ଚ ବିଦ୍ୟାଳୟ, ଅଚ୍ୟୁତପୁର। ଏଠି ମିନିମମ୍ 20ଟା ପ୍ରତିଯୋଗିତା ଚାଲିଛି। ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି। ଆମର ଡିବେଟ୍, ସଙ୍ଗୀତ, ନୃତ୍ୟ, ଜିକେ, କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ, ଏମିତି କରିକିରି 20ଟା ପ୍ରତିଯୋଗିତା ଚାଲିଛି। ଏଠି ଆମର କ୍ଲଷ୍ଟର ଲେବୁଲ୍, ଏଇଟା ଅଚ୍ୟୁତପୁର କ୍ଲଷ୍ଟରରେ ଚାଲିଛି। ଏମିତି ମାହାଙ୍ଗାରେ ବିଭିନ୍ନ କ୍ଲଷ୍ଟରରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମର ଏଠୁ ଯିଏ ପ୍ରଥମ ସ୍ଥାନ ଅଧିକାର କରିବେ ଯେଉଁ ଇଭେଣ୍ଟରୁ, ସେମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ବ୍ଲକ ସ୍ତରରୁ ଯିଏ ପ୍ରଥମ ହେବ, ସେ ପିଲାଟି ଜିଲ୍ଲା ସ୍ତରୀୟକୁ ଯିବ। ଜିଲ୍ଲାରେ ଯିଏ ପ୍ରଥମ ହେବ, ସେ ଆମ ରାଜ୍ୟସ୍ତର ପ୍ରତିଯୋଗିତାରେ ଭାଗ ନେବ। ଇଏ ଗୋଟା ସରକାରଙ୍କ ଗୋଟା ଭଲ ପଦକ୍ଷେପ। ଏଥିରେ ପିଲାମାନଙ୍କର ସୃଜନଶୀଳ ଶକ୍ତି ବୃଦ୍ଧି ହେଉଛି, ତତ୍ସହିତ ପିଲାମାନଙ୍କର ଗୋଟେ ବନ୍ଧୁତ୍ୱ ଭାବ ବୃଦ୍ଧି ହେଉଛି। ବନ୍ଧୁତ୍ୱ ଭାବ କହିଲେ ଆମ ସ୍କୁଲ ପିଲା, ଏ କ୍ଲଷ୍ଟର ପିଲା ରାମଚଣ୍ଡୀ କ୍ଲଷ୍ଟର ଭେଟୁଛି, ରାମଚଣ୍ଡୀ କ୍ଲଷ୍ଟର ସହିତ ମିଶିକି ଯାଇକି ଭେଡ଼ା କ୍ଲଷ୍ଟର ଭେଟୁଛି। ଏମିତି ବିଭିନ୍ନ କ୍ଲଷ୍ଟରରୁ ଯାଇକି ଜିଲ୍ଲାରେ, ଜିଲ୍ଲାରେ ସେମିତି ଆମ ମାହାଙ୍ଗା ପିଲା ଯାଇ ଜିଲ୍ଲାରେ ମିଶୁଛି, ଜିଲ୍ଲାର ଯାଇକି କଟକ ଜିଲ୍ଲା ଯାଇକି ସମ୍ବଲପୁର ଜିଲ୍ଲା ସହିତ ପିଲା ସହିତ ମିଶୁଛି। ଗୋଟେ ଭାଇଚାରା ସୃଷ୍ଟି ହେଉଛି ଏକରେ। ଦ୍ୱିତୀୟ କଥା ହେଉଛି, ଭାଇଚାରା ସହିତ ପିଲାମାନଙ୍କ ମଧ୍ୟରେ ଗୋଟେ ଆକର୍ଷଣ ବଢ଼ୁଛି ଏବଂ ଧୀ ଶକ୍ତି ପିଲାଙ୍କ ଭିତରେ ଯେଉଁ ମନ ଭିତରେ ଯେଉଁଟା ଅଛି, ଜ୍ଞାନ ଅଛି, ସେଇଟା ପରିପ୍ରକାଶ ହେଉଛି। ଆମେ ତାକୁ ଜାଣିପାରୁନୁ, ଆମେ ଖାଲି ପାଠରେ ରହିଯାଉଛେ। ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ବହୁତ ବଡ଼ ପଦକ୍ଷେପ, ଭଲ ପଦକ୍ଷେପ। ଯାହା ହଉ, ପିଲାମାନଙ୍କର ଯେଉଁ ଖାଲି ଯେ ପାଠ ପିଲାଙ୍କର ହେଉଛି ତା ନୁହେଁ, ଯେଉଁ ପିଲାର ପାଠ ହେଉନି ତାର ଚିତ୍ରାଙ୍କନ ଭଲ ହେଉଛି, ଯାହାର ଚିତ୍ରାଙ୍କନ ଭଲ ହେଉନି ତାର ଡିବେଟ୍ରେ ଭଲ ହେଉଛି। ସେ ପିଲାଙ୍କର ସେ ଶକ୍ତିଟା ସମସ୍ତେ ରାଜ୍ୟ ଲୋକମାନେ ଜାଣନ୍ତୁ। ଏଇଟା ସରକାରଙ୍କର ଗୋଟେ ବହୁତ ପଦକ୍ଷେପ। ସେଥିପାଇଁ ଆମେ ସରକାରଙ୍କୁ ଆଜି ଏ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ସାଧନ କେନ୍ଦ୍ର ସଂଯୋଜକ, ଅଚ୍ୟୁତପୁର। ଆଜି ଆମ ଏଇ ଅଚ୍ୟୁତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଅଛି। ଏହି ପ୍ରୋଗ୍ରାମରେ ଆମର 12ଟି ବିଦ୍ୟାଳୟରୁ ଆସିଥିଲେ ଛାତ୍ରଛାତ୍ରୀମାନେ। ଏଇ ଯେଉଁ 12ଟି ବିଦ୍ୟାଳୟ ଅଛି, ଆମର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରୁ ଆସିଥିଲେ ପିଲାମାନେ। ମୋଟ 150 ଜଣ ଛାତ୍ରଛାତ୍ରୀ ଆସିଥିଲେ, ବିଭିନ୍ନ ବିଭାଗରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଇ ଯେଉଁ ଆମର ପ୍ରତିଯୋଗିତା ହେଉଅଛି ସୁରଭି ପ୍ରୋଗ୍ରାମଟି, ଏଇଟା ଆମର ସରକାରଙ୍କର ଏକ ଉଚ୍ଚକୋଟୀର ପଦକ୍ଷେପ। ଠାରେ ଅନ୍ତର୍ନିହିତ ଗୁଣ ଯାହା ଅଛି, ତା'ର ପରିପ୍ରକାଶ କରିବାର ଏକ ମାଧ୍ୟମ। ଏହାଦ୍ୱାରା ପିଲାମାନେ ପ୍ରଥମେ ବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି। ସେଠାରୁ ପ୍ରଥମ ସ୍ଥାନ ଅଧିକାର କରି କ୍ଲଷ୍ଟର ସ୍ତରକୁ ଆସନ୍ତି ଏବଂ କ୍ଲଷ୍ଟର ସ୍ତରରୁ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରକୁ ଯାଆନ୍ତି, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯାଆନ୍ତି ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। ଏ ଯେଉଁ ଆମର 2024 ବର୍ଷରେ ଯେଉଁ ଶିଶୁ ମହୋତ୍ସବ ହେଉଛି, ଏଥିରେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ ନେଇକି ଏକ ପ୍ରତିଯୋଗିତା କରାଯାଇଛି। ମୋଟ ଚାରୋଟି ବିଭାଗରେ ପ୍ରତିଯୋଗିତା ହେଇଅଛି ଏବଂ ବିଭିନ୍ନ ବିଦ୍ୟାଳୟରୁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ ପିଲାମାନେ ଆସିଛନ୍ତି। ସେମାନେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରିଛନ୍ତି ଏବଂ ସମସ୍ତଙ୍କୁ ପୁରସ୍କୃତ କରିବାର ଏଥିରେ ଆମେ ବ୍ୟବସ୍ଥା କରିଅଛୁ। ସମସ୍ତଙ୍କୁ ଦିଆହେବ ଏବଂ ଆମର ଯେଉଁ ଅଛନ୍ତି ଅନ୍ୟ ପିଲାମାନେ ବିଭିନ୍ନ ବର୍ଗରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ପୁରସ୍କାର ଦିଆଯିବ ଆଉ ସମସ୍ତ ପାର୍ଟିସିପାଣ୍ଟମାନଙ୍କୁ ପ୍ରମାଣପତ୍ର ଦିଆଯିବ।
ଉପସ୍ଥିତ ଥିବା।
କ୍ଲଷ୍ଟରକୁ, ଆମ ବିଦ୍ୟାଳୟକୁ ଏବଂ ଆମେ ଆଗେଇ ଯିବା ନା ନାଇଁ? ଧନ୍ୟବାଦ ଗୌତମ ବାବୁ। ଏବେ
ହରି ଓମ୍। ସର୍ବପ୍ରଥମେ ଏ ଅନୁଷ୍ଠାନରେ ଯାହାଙ୍କ ଉଦ୍ଦେଶ୍ୟରେ ଧୂପ ଦିଆ ହେଇକିରି ଏ ଅନୁଷ୍ଠାନକୁ ଆଜି ସିଆରସି ମହୋଦୟ ଏବଂ ତାଙ୍କ
କଟକ ଜିଲ୍ଲାରୁ ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।